ମୋର ପ୍ରଥମ କମର୍ସିଆଲ ସିନେମା ବି ତାଙ୍କ ସାଙ୍ଗରେ। ସୋ ଅନ୍ତରଙ୍ଗ ଲୋକ, ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ଭଲରେ ଥାଆନ୍ତୁ, ବାସ୍ ସେତିକି।
ତାଙ୍କ ସ୍ଥାନ ପୂରଣ ହବ?
ନା, ହବନି ଆଜ୍ଞା, କାହା ସ୍ଥାନ ପୂରଣ ଏଠି ହବନି, କେହି ଚେଷ୍ଟା କଲେ ବି ହବନି।
ବହୁତ ନୂଆ କଳାକାରଙ୍କୁ ସେ ବହୁତ ଶିକ୍ଷା ଦେଇଥିଲେ, କଣ?
ତା ଭିତରୁ ବୋଧେ ଆଗ ଆମ ଜେନେରେସନ ମୁଁ ବୋଧେ ଆଗ ଏକମାତ୍ର କଳାକାର ଯିଏ ତାଙ୍କ ସାଙ୍ଗରେ ଆଉ ବିଜୟ ମହାନ୍ତିଙ୍କ ସାଙ୍ଗରେ ବହୁତ ଅଧିକା କାମ କରିଛି। ସବୁବେଳେ କାନ୍ଧରେ ହାତ ପକେଇବାକୁ ମୋର ଗୋଟେ ସିନ୍ ଥାଏ, କାନ୍ଧରେ ହାତ ପକେଇଲା ବେଳକୁ ମୁଁ ଡରିଲି। ମତେ କହିଲେ ମୁଁ କାନ୍ଧ ଦେଇ ସତେ, ତୁ ବିଶ୍ୱାସ କର, କାନ୍ଧ ତତେ ଦେବି। ମୁଁ ସେ ବିଶ୍ୱାସରେ ଥିଲି, କିନ୍ତୁ ଆଜି ଦୁଃଖ ଲାଗୁଛି ଆମେ ତାଙ୍କୁ କାନ୍ଧ ଦଉଛୁ। ଜଗନ୍ନାଥ ଯୋଉଠି ରଖନ୍ତୁ ତାଙ୍କୁ ଭଲ ରଖନ୍ତୁ। ତାଙ୍କ ଭଳିଆ ମଣିଷ କେବେ କେହି ଆଉ ଜନ୍ମ ହେବେନି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି। ଆର୍ଟିଷ୍ଟ ତ ସମସ୍ତେ ଜାଣିଛନ୍ତି ସେ କଣ, ବାକି ଭଲ ମଣିଷ, ତାଙ୍କଠୁ ଭଲ ମଣିଷ, ଦରଦୀ ମଣିଷ ଆଉ କେହି ହେବେନି। ଆଉ ନୂଆ କଳାକାର ପାଇଁ ବାପଟିଏ ସବୁବେଳେ ସେ। Thank you.
ଭାଇ, ଗୋଟେ ଜେନେରେସନ ଥାଏ, ଯେତେବେଳେ କଳା ଧଳା ଦୁନିଆ ଥିଲା ସେତେବେଳେ ଗୋଟେ ଜେନେରେସନ, ଏବେ ରଙ୍ଗୀନ ଦୁନିଆ, ଆଉ ଏବେ ଆସୁଛି ଲାଟେଷ୍ଟ ଦୁନିଆ। ତିନିଟା ଜେନେରେସନ ମିହିର ଦାସ ଦେଖିଛନ୍ତି ଆପଣ, ତାଙ୍କର ସେକେଣ୍ଡ ଜେନେରେସନ ଏବଂ ଥାର୍ଡ ଜେନେରେସନ ଦେଖୁଛନ୍ତି, ତାଙ୍କ ବାବଦରେ କଣ କହିବେ? ତିନିଟା ଜେନେରେସନକୁ ଗୋଟିଏ ଅଭିନେତା ଏତେ ଲମ୍ବା ସମୟ ଟାଣିପାରିବ?
ଅଭିନୟର ଯାଦୁ ତ ସେ ଲୋକମାନଙ୍କୁ ଦେଖେଇଛନ୍ତି, ବାକି ତାଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ନିଜସ୍ୱ ବ୍ୟବହାର ପାଇଁ ସେ ସାରା ଓଲିଉଡରେ ସମସ୍ତଙ୍କ ପାଖରେ ସେ ଆପଣାର ଥିଲେ। ଆଉ ମିହିର ଭାଇ କି ବହୁତ ଲୋକ ତମେ କହୁଥିଲେ ମିହିର ଭାଇ କି ତୁ, ବହୁତ ଲୋକ କହୁଥିଲେ, ବହୁତ ବୟସରେ ବଡ ହେଲେ ବି ମିହିର ଭାଇ କି ତୁ କହିବାର ମୁଁ ଏଠି ବହୁତ ଲୋକଙ୍କୁ ଦେଖିଛି ଯୋଉମାନେ ତାଙ୍କଠୁ ବୟସରେ ସାନ, କାରଣ ଏତେ ଇଣ୍ଟିମେସି, ଏତେ ତାଙ୍କ ସାଙ୍ଗରେ ରିଲେସନ ତାଙ୍କର ଥିଲା। ଧୋକା ଦେଇଦେଲେ ଆକ୍ଚୁଆଲି। କହିଥିଲେ ଆମେ ରଙ୍ଗ ନମ୍ବର ପାର୍ଟ 2 କରିବୁ, ଆମେ ତା ପ୍ରିପାରେସନରେ ବି ଥିଲୁ। ଗୋଟେ ରଙ୍ଗ ନମ୍ବର ସିନେମା କରିଥିଲୁ ମିହିର ଭାଇ, ମୁଁ, ଶ୍ରୀତମ ଭାଇ। କହିଥିଲେ, କମିଟମେଣ୍ଟ କରିଥିଲେ, ଟିକେ ସାଙ୍ଗ ଭଲ ହେଇଯାଏ ପାର୍ଟ 2ଟା କରିବା, ଲୋକ ଦେଖିବେ, ଲୋକ ଧରିବେ। ଧୋକା ଦେଇଦେଲେ। Thank you.